ତେଜିଲା ପାକିସ୍ତାନ ଆଫଗାନିସ୍ତାନ କଳି। ତେହରିକେ ତାଲିବାନ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ଆଫଗାନିସ୍ତାନର ଖୋସ୍ତ ଏବଂ କୁନାର ପ୍ରଦେଶରେ ପାକିସ୍ତାନ ବାୟୁସେନାର ବିମାନ ଆକ୍ରମଣ ପରେ କ୍ଷୁବ୍ଧ ହୋଇଛି ତାଲିବାନ। ଆକ୍ରମଣରେ ଶିଶୁ ଏବଂ ମହିଳାଙ୍କୁ ମିଶାଇ 40 ଜଣଙ୍କର ମୃତ୍ୟୁ ପରେ ଆଉଥରେ ଭୁଲ ନ ଦୋହରାଇବାକୁ ଇସଲାମାବାଦକୁ ଚେତାବନୀ ଦେଇଛି। ତେବେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ନେଇ ତାଲିବାନ ନାଁରେ ପାଲଟା ଅଭିଯୋଗ ଆଣିଛି ପାକିସ୍ତାନ। ଆଫଗାନିସ୍ତାନ ମାଟି ଯେଭଳି ପାକିସ୍ତାନ ବିରୋଧୀ କାର୍ଯ୍ୟରେ ବ୍ୟବହାର ନ ହେବ, ତାହା ସୁନିଶ୍ଚିତ କରିବାକୁ ତାଲିବାନକୁ କହିଛି ପାକିସ୍ତାନ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ।
ପାକିସ୍ତାନକୁ ଲାଗିଲା କି ତାଲିବାନୀ ଚେଙ୍କ? ଆଫଗାନିସ୍ତାନର ଖୋସ୍ତ ଓ କୁନାର ପ୍ରଦେଶର ଆତଙ୍କୀ ଶିବିର ଉପରେ ପାକିସ୍ତାନର ଜୋରଦାର ବିମାନ ଆକ୍ରମଣ ପରେ ଉଠିଛି ଏଭଳି ପ୍ରଶ୍ନ। ପାକିସ୍ତାନ ବାୟୁସେନା ପକ୍ଷରୁ ତେହରିକେ ତାଲିବାନ ଆତଙ୍କୀଙ୍କୁ ଟାର୍ଗେଟ କରି ଖୋସ୍ତ ଓ କୁନାର ପ୍ରଦେଶର ବିଭିନ୍ନ ସ୍ଥାନରେ ଆକ୍ରମଣ କରାଯାଇଛି। ଏଥିରେ ମହିଳା ଓ ଶିଶୁଙ୍କ ସମେତ 40 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ତାଲିବାନ ସରକାର କାବୁଲରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମନସୁର ଅହମ୍ମଦ ଖାନଙ୍କୁ ଡାକି ଉଦ୍ବେଗ ଜଣାଇବା ସହ ଘଟଣାର ଘୋର ନିନ୍ଦା କରିଛି। ଆଗକୁ ଯେଭଳି ଏ ଧରଣର ଭୁଲ ନ ହୁଏ, ନଚେତ୍ ପରିଣାମ ସାଂଘାତିକ ହେବ ବୋଲି ଚେତାଇ ଦେଇଛି। ତେବେ ପାକିସ୍ତାନ ବିମାନ ଆକ୍ରମଣକୁ ସ୍ୱୀକାର କରିନଥିଲେ ମଧ୍ୟ ତାଲିବାନକୁ ଶୁଣାଇଛି ସତର୍କବାଣୀ। ଆଫଗାନିସ୍ତାନ ମାଟିରେ ପାକିସ୍ତାନ ବିରୋଧୀ କାର୍ଯ୍ୟକଳାପ ବନ୍ଦ କରିବାକୁ ସଫା ସଫା କହିଦେଇଛି ଇସଲାମାବାଦ। ଇମ୍ରାନଙ୍କ ଭଳି ନୂଆ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆଫଗାନିସ୍ତାନ ତାଲିବାନ ସହ ଉତ୍ତମ ସମ୍ପର୍କ ରଖିବେ ବୋଲି ଆଶା କରାଯାଉଛି। ମାତ୍ର ପାକିସ୍ତାନର ବିମାନ ଆକ୍ରମଣ ଜବାବରେ ତାଲିବାନ କି ପଦକ୍ଷେପ ନେଉଛି, ତାହା ଦେଖିବା କଥା।
पाकिस्तानी फौज के तैयारों ने, पाकिस्तानी एयरफोर्स के तैयारों ने अफगान बॉर्डर के उस तरफ मीर सफर और उससे इलाका मुलहका इलाकों में बमबारी की और 40 से ज़्यादा अफराद उसमें जाँ बहक हुए, शहीद हुए हैं। तो मैं उसकी भी मजम्मत करता हूँ। जनाब स्पीकर, ये बाज़ चीज़ें ऐसी हैं जो कि हमारी रेड लाइंस हैं, जिस पर हम किसी सूरत भी कंप्रोमाइज नहीं कर सकते, जिस पर हम किसी सूरत भी खामोश नहीं रह सकते। इस चीज को रोकना होगा।
ଆଫଗାନିସ୍ତାନରେ ନିର୍ବାଚିତ ସରକାରକୁ ବିତାଡ଼ିତ କରି ତାଲିବାନକୁ କ୍ଷମତାସୀନ କରିବାରେ ରହିଥିଲା ପାକିସ୍ତାନର ପ୍ରମୁଖ ହାତ। ତେବେ ଆଫଗାନିସ୍ତାନରେ ତାଲିବାନ କ୍ଷମତା କବ୍ଜା କରିବା ପରେ ପାକିସ୍ତାନରେ ବଢ଼ିଛି ପାକିସ୍ତାନ ତାଲିବାନ ବା ତେହରିକେ ତାଲିବାନର ଆକ୍ରମଣ। ଚଳିତ ବର୍ଷ ଆରମ୍ଭରୁ ମାର୍ଚ୍ଚ ମଧ୍ୟରେ ପାକିସ୍ତାନରେ 52ଟି ଆତଙ୍କବାଦୀ ଆକ୍ରମଣ ଘଟିଥିବା ବେଳେ 155 ଜଣଙ୍କ ଜୀବନ ଯାଇଛି। ପାକିସ୍ତାନରେ ହେଉଥିବା ଅଧିକାଂଶ ଆକ୍ରମଣ ପଛରେ ସେମାନଙ୍କର ହାତ ଥିବା ଦାବି କରିଆସୁଛନ୍ତି ପାକିସ୍ତାନ ତାଲିବାନ ଓ ଇସଲାମିକ୍ ଷ୍ଟେଟ୍। ଆଫଗାନିସ୍ତାନ ତାଲିବାନ ଏସବୁ ଗୋଷ୍ଠୀଙ୍କ ସହ ଲଢ଼ୁଥିଲେ ମଧ୍ୟ ସେମାନଙ୍କ କାର୍ଯ୍ୟକଳାପ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ସେ ଦୃଷ୍ଟିରୁ ପାକିସ୍ତାନ ତାଲିବାନ ବିରୋଧରେ ଇସଲାମାବାଦ ପକ୍ଷରୁ କାର୍ଯ୍ୟାନୁଷ୍ଠାନ କରାଯାଇଛି। ତେବେ ଦୁଇ ଦେଶର ସୀମା ଡୁରାଣ୍ଡ ଲାଇନକୁ ନେଇ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ମୁହାଁମୁହିଁ ସ୍ଥିତି ଲାଗି ରହିଥିବା ବେଳେ ଆଗକୁ କେଉଁ ପାଣି କୁଆଡ଼େ ଯାଉଛି, ତା ଉପରେ ନଜର।